ହେବେ ପିସିସି ସଭାପତି? ରାଜ୍ୟ କାର୍ଯ୍ୟାଳୟରେ ଚାଲିଛି ମାନସ ମନ୍ଥନ। ନେତାଙ୍କ ଶକ୍ତି ପ୍ରଦର୍ଶନ। ନିଜ ନିଜ ସମର୍ଥକଙ୍କ ସହ ଶୋଭାଯାତ୍ରାରେ ଆସି ଶକ୍ତି ପ୍ରଦର୍ଶନ କରାଯାଇଛି। ପିସିସି ଚୟନ ପାଇଁ କଂଗ୍ରେସ ଭବନରେ ବୈଠକ କରୁଛନ୍ତି ଚୟନ କମିଟି ସଦସ୍ୟ ଚରଣ ଦାସ ମହନ୍ତ। ନେତାଙ୍କ ସହ ଆଲୋଚନା କରୁଛନ୍ତି। ବରିଷ୍ଠଙ୍କଠାରୁ ଆରମ୍ଭ କରି କନିଷ୍ଠ ସମସ୍ତଙ୍କ କଥା ଶୁଣି ବିଚାର କରିବେ ବୋଲି କହିଛନ୍ତି ଚରଣ ଦାସ ମହନ୍ତ। ହାଇକମାଣ୍ଡଙ୍କ ନିର୍ଦ୍ଦେଶରେ ଓଡ଼ିଶା ଆସିଛନ୍ତି। କୌଣସି ଲବି ଚଳିବ ନାହିଁ। ସବୁ ନେତାଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କରିବା ପରେ ଏଆଇସିସିକୁ ରିପୋର୍ଟ ଦେବେ। ତାରାପ୍ରସାଦ ବାହିନୀପତି କହିଛନ୍ତି, ବରିଷ୍ଠ ନେତାଙ୍କ ପାଖରେ ମତାମତ ରଖିବେ। ରାହୁଲ ଗାନ୍ଧୀ ଯାହାକୁ ପିସିସି ସଭାପତି ଦାୟିତ୍ୱ ଦେବେ, ତାକୁ ସେ ଗ୍ରହଣ କରିବେ। ସେପଟେ ମହମ୍ମଦ ମୋକିମ କହିଛନ୍ତି, କଂଗ୍ରେସର କର୍ମୀ ଏବଂ ନେତାମାନେ ଯେଉଁ ସମୟକୁ ଅପେକ୍ଷା କରିଥିଲେ, ତାହାର ଅବସାନ ଘଟିବାକୁ ଯାଉଛି। ନେତା ଓ କର୍ମୀ ଯାହାକୁ ପସନ୍ଦ କରିବେ, ତାଙ୍କୁ ହିଁ ପିସିସି ସଭାପତି କରାଯିବ।
କର୍ମୀଙ୍କ ସାଙ୍ଗେ ଯିଏ ଥିବ, ହେଡନ୍ ସରକାରଙ୍କ ସାଙ୍ଗେ ଯିଏ ଲଢ଼ିବ, ଯେଉଁ ସବୁ କ୍ରାଇଟେରିଆ ଦେଇକି କର୍ମୀ ଚିନ୍ତା କରିଛନ୍ତି ଏହିପରି ଜଣେ ବ୍ୟକ୍ତିତ୍ୱର ଆବଶ୍ୟକତା ଅଛି, ତା ସେମାନେ ମନ ଖୋଲି ରଖିବେ ଏବଂ ତାପରେ ଏମାନେ ଯେଉଁ ଅବଜର୍ଭର ଆସିଛନ୍ତି ତାକୁ ଦେଇ ଦିଲ୍ଲୀ ଯିବେ ଏବଂ ଦିଲ୍ଲୀରେ ସେମାନେ ଆଲୋଚନା କଲା ପରେ ଡିକ୍ଲେୟାର କରିବେ। ତେଣୁ ବହୁତ ଜଲ୍ଦି ପ୍ରଦେଶ କଂଗ୍ରେସ କମିଟିର ସଭାପତି ଘୋଷଣା ହେବାକୁ ଯାଉଛି। ତେଣୁ ଆମେମାନେ ମଧ୍ୟ ଉତ୍ସାହିତ ଅଛୁ କି ଜଲ୍ଦି ହେଇଯାଉ।
ଆଜି କ'ଣ ହବ? ଆଜି ମୋର ମତ ମୁଁ ଦେବି। ମୋ ମତ ବି ମୁଁ ଦେଇସାରିଛି ଯେ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ, ଖଡ଼ଗେଜୀ ଗୋଟେ ରେଜୁଲେସନ ହେବା ଦରକାର। ଖଡ଼ଗେଜୀ ଯାହାକୁ ମୋହର ମାରିବେ, ରାହୁଲ ଗାନ୍ଧୀ ଯାହାକୁ ମୋହର ମାରିବେ, ସିଏ ହେବେ ସଭାପତି। ମୁଁ କାହାକୁ ସଜେଷ୍ଟ ନାହିଁ, ମୋର ସମସ୍ତେ ସମାନ, ମୋର ସମସ୍ତେ ସମାନ। ଆମେ ବସି ଆମେ ବିଧାୟକ ମଧ୍ୟ, ଆମେ ତ 5 ଜଣ ବିଧାୟକ ଗୋଟେ ଗାଡ଼ିରେ ମିଶିକି ଏବେ ଆଇଲୁ, ଦେଖିଛନ୍ତି ଆପଣମାନେ। ଆମେ ଗୋଟିଏ ନାଁ କଣ ଦେବୁ? ଆମେ ଗୋଟିଏ ନାଁ ଦବା ନାହିଁ। ରାହୁଲ ଗାନ୍ଧୀ ଯାହାକୁ ନିଷ୍ପତ୍ତି ନେବେ, ଆମେ ରେଡି।
କିଛି ଚୟନ କରିବେ, ରାଜ୍ୟର କଂଗ୍ରେସକୁ ଦୃଢ଼ କଲା ଭଳି ନେତୃତ୍ୱ ବାଛିକି କାର୍ଯ୍ୟକାରୀ ହେବ। ରାହୁଲ ଗାନ୍ଧୀଙ୍କର ନିର୍ଦ୍ଦେଶ କ୍ରମେ ଆମେ ସମସ୍ତେ ଚାହିଁକି ରହିଛୁ। ରାହୁଲ ଗାନ୍ଧୀ ଯାହାକୁ କରିବେ, ଆମେ ତାକୁ ସମର୍ଥନ କରି କାର୍ଯ୍ୟ କରିବୁ। ସେମିତି ବହୁତ ଜଣ ଆଶାୟୀ ଅଛନ୍ତି, କାହା ନାଁ କହିହେବନି, ଭିତରେ ତର୍ଜମା ହେଲା ପରେ ଜଣାପଡ଼ିବ।